ମୁଁ ଶ୍ରୀ ଧରଣୀଧର ପ୍ରଧାନ। ମୋର ଜନ୍ମସ୍ଥାନ ବୁଢ଼ାପାଳ ଏବଂ ତାର ନିକଟ ସନ୍ନିକଟ ତାରିଣୀ ଭାଇ ଭଉଣୀ ସନ୍ନିକଟ କାଉଁଶପାଳ ଗ୍ରାମରେ ବର୍ତ୍ତମାନ ରହୁଛି। କିନ୍ତୁ ମୁଁ ସମ୍ବଲପୁରରେ ପ୍ରାୟ ଅଧିକାଂଶ ସମୟ ବିତାଇଥାଏ, କାରଣ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ 33 ବର୍ଷ କାଳ ମୁଁ ଶିକ୍ଷକତା କରି ସେଇଠାରୁ ଅବସର ନେଲି ଏବଂ ସେଠି ପରିବାର ସହିତ ବି ରହୁଛି। ତେବେ ଶିକ୍ଷାବୃତ୍ତିରେ ଜୀବନ ଅତିବାହିତ, ତେଣୁ ଶିକ୍ଷା ସମ୍ବନ୍ଧୀୟ ଅନେକ କିଛି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଅନେକ ପୁରସ୍କାର ବି ଲାଭ କରିଛି। 1995 ମସିହାରେ ରାଜ୍ୟପାଳ ପୁରସ୍କାର ପାଇଲି। ତାପରେ ବିଜୁ ପଟ୍ଟନାୟକ ସମ୍ମାନ, ଗିରିଧର ଗମାଙ୍ଗ ସମ୍ମାନ, ବସନ୍ତ ବିଶ୍ୱାଳ ପୁରସ୍କାର, ପ୍ରତାପ ଚନ୍ଦ୍ର ପରିଡ଼ା ସମ୍ମାନ ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକାଂଶ ଅନୁଷ୍ଠାନର ବିଭିନ୍ନ ସମ୍ମାନ ଲାଭ କରିଛି। 86ଟି ପୁସ୍ତକର ରଚୟିତା ଏବଂ ବିଭିନ୍ନ ଅଞ୍ଚଳର, ବିଶେଷ କରି ସମ୍ବଲପୁର ଚଷା ସମାଜର ସଭାପତି ତଥା ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ମୁଁ ଅଂଶଗ୍ରହଣ କରିଥାଏ। ଆକାଶବାଣୀ ମାଧ୍ୟମରେ ଆମ ଦେବଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ପଶ୍ଚିମାଞ୍ଚଳ ପ୍ରସାର ପ୍ରଚାର ପାଇଁ ମୁଁ ଆପ୍ରାଣ ଚେଷ୍ଟିତ। ପାଠ୍ୟପୁସ୍ତକରେ